ରାସ୍ତା, ଯାଇପାରୁନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ରୋଗୀ। ଗାଁର ସମସ୍ୟା ଯୋଗୁଁ ଖଟିଆ ଭାରରେ ବୁହା ହେଲେ ରୋଗୀ। ଚାଲି ଚାଲି ରୋଗୀଙ୍କୁ ନେଲେ ଡାକ୍ତରଖାନା। ଖାଲି ଏତିକି ନୁହେଁ, କେତେବେଳେ ଅଧା ବାଟରେ ଜୀବନ ଯାଉଛି ତ ଆଉ କେତେବେଳେ ଡାକ୍ତରଖାନା ଯିବା କଷ୍ଟକର ହୋଇପଡୁଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁକାର ପଞ୍ଚାୟତ ସ୍ଥିତ ଝୋଲାଗୁଡ଼ା ଗ୍ରାମରେ।
ଗାଁରେ ଗାଡ଼ି ଆସିପାରିଲା ନାହିଁ, ଟୋଟାଲ୍ ତ ଆସୁନାହିଁ ଗାଡ଼ି। ବର୍ଷା ମାସ ହଉ କି ଖରା ମାସ ହଉ, ଆସୁନାହିଁ। ଆମ୍ବୁଲାନ୍ସରେ ଏକା ଗୋଟେ ଚଞ୍ଚଣା ଥିଲା, ଡ୍ରାଇଭର ଭାଇନାମାନେ କହିଲେ ଏଟା ନିଅ, ତାପରେ ବୋହି କରି ଟେକି କରି ଧରି ଆସ ବୋଲି କହିଲେ। ତାପରେ ଆଣିଲୁ, ଗାଡ଼ିରେ ଚଢ଼େଇଲୁ।
ନୀଳକଣ୍ଠ ହିକଙ୍କାଙ୍କ ସ୍ତ୍ରୀ ସିମ୍ ମାଝୀଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ଆଶାକର୍ମୀ ଅଲାଇ ମିଣିଆଙ୍କା ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ସୁଦ୍ଧା ରାସ୍ତା ଅବସ୍ଥା ମରଣଯନ୍ତା ପାଲଟିଛି। ଗାଁକୁ ଗାଡ଼ି ଯିବା କଷ୍ଟକର। ଡ୍ୟୁଟିରେ ଥିବା ଡ୍ରାଇଭର, ହେଲ୍ପର ଓ ଇଏମ୍ଟି ଷ୍ଟ୍ରେଚର ଧରି ଅଧା ବାଟରୁ ଗ୍ରାମର କିଛି ବ୍ୟକ୍ତିଙ୍କ ସହ ମିଶି ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣି ସେଠାରୁ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କର୍ମଚାରୀଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ରାସ୍ତା ନିର୍ମାଣ ନିମନ୍ତେ ବ୍ଲକ ଓ ପଞ୍ଚାୟତ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଠିକାଦାର ହିଁ ଲାଭବାନ ହେଉଛନ୍ତି। କିନ୍ତୁ ସାଧାରଣ ଲୋକ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ଦୃଷ୍ଟି ଦେଇ ଉକ୍ତ ରାସ୍ତାର ସମସ୍ୟା ସମାଧାନ ହେବାକୁ ସାଧାରଣରେ ଦାବି ହେଉଛି।
ମୁରକାର ପଞ୍ଚାୟତର ଝୋଲାଗୁଡ଼ା ଗାଁକୁ ଯାଇଥିଲୁ ସାର୍। ସେଠାରେ ଲେବର ପେନ୍ର କେସ୍ ଆଣିବାକୁ ଯାଇଥିଲୁ। ସେ ଗାଁକୁ ତ ଗାଡ଼ି ଯାଉନାହିଁ। ଆମେ ଗଲାବେଳକୁ ସେମାନେ ବୋହିକି ଆଣୁଥିଲେ। ଆମେ ପ୍ରାୟ ହାଫ୍ କିଲୋମିଟର ବୋହିକି ଆମ ଷ୍ଟ୍ରେଚରରେ ଧରିକି ଆସିଥିଲୁ।
ଦଶମନ୍ତପୁରରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।